ମୁଁ ଯାହା ଆଲିଗେସନ୍ସ ଥିଲା ସେଟା ମୁଁ ମୋର ଏଫଆଇଆର କପିରେ ଦେଇଦେଇଛି ଆଣ୍ଡ ସେଟା ପବ୍ଲିକ ଡୋମେନରେ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ଯୋଉଟା ଆପଣ କହିଥିଲେ ତାଙ୍କ ଆଲିଗେସନ୍ସ, ମାନେ ସିଏ ଯାହା ଯାହା କହିଛନ୍ତି, it's natural thing. ଯଦି ମୁଁ ମୋର ଆଲିଗେସନ ନେଇକି ଯାଉଛି, ଦେନ୍ କାଉଣ୍ଟର ଯିଏ ଥିବ ଲୋକ, ସିଏ ତ ତାର ବି ଜିନିଷଟା ସିଏ କହିବ ନା, ସିଏ କହିବ କି ନାଇଁ, all this things are false, etcetera etcetera. କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯୋଉଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯୋଉଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯୋଉଟା ସେ କହିଲେ ଯେ ଡିଭୋର୍ସ ଫାଇଲ କଥା, ସେ ଆଜି ନିଜେ ନିଜ ଆଡକୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ କରିସାରିଛନ୍ତି ବୋଲି। ସେ ନୋଟିସ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ଯୋଉ ସ୍ୱାମୀ କହିଛନ୍ତି କି ଆପଣ ଶାଶୁଙ୍କୁ ଆଉ ଏ ଭଉଣୀ ତାଙ୍କର ରହିଛନ୍ତି, ତାଙ୍କୁ ଆପଣ ହଇରାଣ କରୁଥିଲେ ବା ମେଣ୍ଟାଲ ଟର୍ଚର କରୁଥିଲେ ବା
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି, ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡି ସେ କଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ ମୁଁ ଯଦି କିଛି ଜିନିଷ କହୁଛି, ସେ ତାଙ୍କର ମତ ଦେବେ। ଏଇଟା ପାରାଲାଲି ଗୋଟେ ଜିନିଷ ଚାଲିବ ଆଣ୍ଡ ଏ ପାରାଲାଲ ଜିନିଷଟା ନା ନ ଚାଲିବାଟା ବେଟର। ମୋର ଯାହା ଆଲିଗେସନ୍ସ ଥିଲା ମୁଁ ସେଟା କହିଛି and I am having all the proofs, I am having all the evidence, ଯୋଉଟା କି ମୁଁ ଅଲରେଡି ପୋଲିସ ଷ୍ଟେସନରେ ସବମିଟ ବି କରିଛି ଯାହା ବି ତଥ୍ୟ କିଛିଟା। ଆଉ ଯଦି ବି ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି ଆଜିକା ଡେଟ୍ରେ, ସେ ବିଷୟରେ ବି ଯଦି ମତେ କିଛି କୋଅପରେଟ କରିବା ପାଇଁ ଯଦି କହିବେ ନା, ଆଉ କିଛି ଏଭିଡେନ୍ସ ଦେବା ପାଇଁ କିମ୍ବା କୋର୍ଟରେ ଯଦି କିଛି ଜିନିଷ ପ୍ରୁଭ୍ କରିବାର ଥାଏ, then I will prove that also.
Madam, ସେ କହିଛନ୍ତି, ଆପଣଙ୍କ ସ୍ୱାମୀ କହିଲେ ଅତୁଲ ସୁଭାଷ ଭଳିଆ ମୁଁ ହେବିନି, ମୁଁ କିନ୍ତୁ ଲଢିବି।
ଆପଣ ଦେଖନ୍ତୁ, କଣ କହିବି ଆଉ ଆପଣଙ୍କୁ, ମାନେ ଭଗବାନ, ମାନେ ଅତୁଲ ସୁଭାଷ ତାଙ୍କ ବିଷୟରେ ତ ମୁଁ ଏଠି ଏବେ କିଛି କହିବା ପାଇଁ ଚାହୁଁନି। ଜଷ୍ଟ ମାନେ ଭଗବାନ ଯୋଉଠି ବି ତାଙ୍କ ଆତ୍ମା ଅଛି ଭଲରେ ଥାଉ। ଆପଣ ନିଜେ ଭାବନ୍ତୁ, ଗୋଟେ lady, n number of cases ଝିଅମାନଙ୍କର ବି ଏମିତି ହଉଛି। ରିସେଣ୍ଟଲି ଆପଣ ଏବେ ବାଲେଶ୍ୱର କେସ୍ ଦେଖିଥିବେ, ସବୁ କରିଥିବେ। ସେଇଟା ଉଦାହରଣ ଦବା କଣ ଠିକ ଜିନିଷ? ଜଣେ ଅଫିସର, ମୁଁ ବି ଗୋଟେ ଅଫିସର, ମୁଁ ଚାହିଁଥିଲେ କାଲି ଆପଣମାନଙ୍କୁ ବି କହିପାରିଥାନ୍ତି ଯେ ମୁଁ ସୌମ୍ୟାଶ୍ରୀ ଭଳିଆ ହବାକୁ ଚାହୁଁନି। କାହିଁକି? ହାରାସମେଣ୍ଟ ତ ମୋ ସହିତ ହେଇଛି ନା। ଆପଣ ନିଜେ ଇମାଜିନ କରନ୍ତୁ, ଆପଣ ନିଜେ ଯୋଉମାନଙ୍କର ସ୍ତ୍ରୀ ଥିବ ଆପଣମାନେ ବି ଜାଣିଥିବେ, postpartum stage and after C section delivery, how it's difficult. ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡିର ଯେତେବେଳେ ହେଇଥିବ, ସେ ପେନ୍ଟା କଣ ସେ ଜାଣିଥିବ, ଷ୍ଟିଚେସର କଣ୍ଡିସନ ଥାଏ। ସେ ଟାଇମରେ ଛୁଆକୁ ଫିଡ୍ କରିବା, ସେ ଟାଇମରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତାର ହରମୋନ ଇମ୍ବାଲାନ୍ସ ହୁଏ, ମେଣ୍ଟାଲି ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତାର ଫିଚର୍ସ ଯାହା ବି ବଡିର। ତ ସେଇଟା ସେଇ ସମୟ ଗୋଟେ ସ୍ତ୍ରୀ ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମଟା। ସେ ଟାଇମରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମରେ କ୍ରୁଏଲିଟି କଲେ, ଛୁଆକୁ ମତେ ହସ୍ପିଟାଲରେ ଛାଡିକି ଚାଲିଗଲେ ୱିଦାଉଟ୍ ଏନି କମ୍ୟୁନିକେସନ। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କୋଉଠି ଛାଡି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଇଡ ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ ହେଇକି ଅପରେସନ ହେଇକି ହସ୍ପିଟାଲ ବେଡରେ ପଡିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ, ମୁଁ ତ ପ୍ରାଇଭେଟ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡି ସବମିଟ ବି କରିସାରିଛି ମୋ ଏଫଆଇଆର ସହିତ। ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମତେ, ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି।
ମ୍ୟାଡାମ, ସେ ଗୋଟେ ଅଭିଯୋଗ କରିଛନ୍ତି, ଆପଣ ବିଭିନ୍ନ ସମୟରେ ତାଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦଉଥିଲେ।
ଆପଣ ନିଜେ କୁହନ୍ତୁ, ଦେଖନ୍ତୁ, ଫଲ୍ସ ଷ୍ଟୋରି ନା ଯିଏ ବି କହିପାରିବ। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯୋଉ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ?
ନା, ସେ ତ ବି ସେଇଟା ବି କହିଛନ୍ତି, ବାହାଘରର 2 ମାସ 3 ମାସ ଭଲରେ କଟିଥିଲା, ତାପରେ ଆରମ୍ଭ କରିଥିଲେ, ଆପଣ ଟର୍ଚର କରୁଥିଲେ ତାଙ୍କୁ, ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ। ଆପଣ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ଭଉଣୀ
ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା? ଆପଣ ନିଜେ ଭାବନ୍ତୁ। ମୁଁ ତାଙ୍କ ଘରେ ମୁଁ ଥିଲି, ସିଏ ଆସିକି ମୋ ଘରେ ରହିନଥିଲେ।
ସେ ବି କହୁଛନ୍ତି ଆପଣ ବାହାଘର ଏଇ ଯୋଉ ପ୍ରେଗନେନ୍ସି ପୂର୍ବରୁ ଆପଣ ରହୁନଥିଲେ, ପ୍ରେଗନେନ୍ସି କିଛି ଦିନ ପୂର୍ବରୁ ଆସିଥିଲେ ଆପଣ ଆପଣଙ୍କର
ମ୍ୟାଡାମ, ଗୋଟେ ସ୍ପେସିଫିକ କଥା କହିଛନ୍ତି।
ଦେଖନ୍ତୁ, ମୁଁ କିଏ କହିଲା ମୁଁ ବାପ ଘରେ ରହୁଥିଲି?
ବାପା ଘରେ ରହୁଥିଲେ।
ତାଙ୍କର ଆପାର୍ଟମେଣ୍ଟର ସିସିଟିଭି ତ ଥିବ। ଯଦି ସେ ଆପାର୍ଟମେଣ୍ଟର ସିସିଟିଭି ଥିବ, ସେଟାକୁ ଚେକ୍ କରାଯାଉ।
ସେ କହୁଛନ୍ତି କିଛି ଦିନ ପୂର୍ବରୁ ଆପଣ ଆସିଥିଲେ, କିନ୍ତୁ ପୂର୍ବରୁ ଆପଣ ସେଠି କେବେ ରହୁନଥିଲେ।
କିଏ କହିଲା? ଆପଣ ପଚାରନ୍ତୁ ମୁଁ ସେଠି ରହୁଥିଲି କି ନ ରହୁଥିଲି।
ତ ଆମେ ସେ ମିଛ କହୁଛନ୍ତି।
ହଁ, ଡେଫିନେଟଲି।
ମ୍ୟାଡାମ, ସେ କହିଛନ୍ତି ଭଲ ପାଇକି ଭୁଲ କଲି।
ଆର ଆନ୍ସର ନାହିଁ ମୋ ପାଖରେ।
ତାଙ୍କୁ ସେ ବି ଏଇଆ ବି କହିଛନ୍ତି ମ୍ୟାଡାମ, ତାଙ୍କୁ ଡର ଲାଗୁଛି, ତାଙ୍କୁ ଡର ଲାଗୁଛି ବି କହିଛନ୍ତି।
ଆର ବହୁତ ହି ସିଲି କ୍ୱେଶ୍ଚିନ୍। କଣ କହିଲେ?
ତାକୁ ଆପଣ ହଜବେଣ୍ଡଙ୍କୁ ଡର ଲାଗୁଛି।
କାହାକୁ ଡର ଲାଗୁଛି? କଣ ପାଇଁ ଡର ଲାଗୁଛି? କାହାକୁ ଡର ଲାଗୁଛି? ମୁଁ କଣ ବାଘ ଭାଲୁ? କାହାକୁ ଡର ଲାଗୁଛି? ଆପଣ ମାନେ ତ ମୋ ସହିତ ମିଶୁଛନ୍ତି, କଥା ହଉଛନ୍ତି, କହୁନାହାନ୍ତି କାହାକୁ ଡର ଲାଗୁଛି?
ମ୍ୟାଡାମ, ସିଏ କହିଲେ ଯେ ସିଏ ଛୁଆକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଆଇନ ଅନୁସାରେ ଦେଖିବେ।
ଆଇନ ପରିଧି ଭିତରେ।
ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ, ଆପଣ ଭାବନ୍ତୁ ତାର ଆନ୍ସର କଣ ହବ? ହଁ,
ମ୍ୟାଡାମ, ଆପଣ ତାକୁ କଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କଣ କହୁଛନ୍ତି।
ଆଉ ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ମେଣ୍ଟାଲ ଷ୍ଟେବିଲିଟି ଆପଣ ନଥିଲା, ଯୋଉଥିପାଇଁ କାଉନସିଲିଂ କରିବା ପାଇଁ ସେ ଆପଣଙ୍କ ମେଣ୍ଟାଲ ଷ୍ଟେବିଲିଟି ଠିକ ନଥିଲା, ସେଥିପାଇଁ ସେ କାଉନସିଲିଂ ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି ସେ କଥା।
କାହାର ମେଣ୍ଟାଲ ଷ୍ଟେବିଲିଟି ନଥିଲା? ମୁଁ ଆଜ୍ଞା ଏ ବିଷୟରେ କିଛି ବି ଜାଣିନି।
ତ ସେ ତ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନଉଥିଲେ, ରେଷ୍ଟୁରାଣ୍ଟକୁ ନଉଥିଲେ, ଯାହା
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି ତାର କିଛି ପ୍ରୁଫ ଅଛି?
ସେ ତ କହୁଛନ୍ତି।
ଦେଖନ୍ତୁ, ସେ କହିବାରେ କଣ ଅଛି, ସେ ତ କହିବେ ହିଁ। ମୁଁ କାଲି ଯାହା ଜିନିଷ କହିଥିଲି ଏଫଆଇଆର ହିଁ ମୋର ସେତିକି ଜିନିଷ ହିଁ ଲେଖା ହେଇଛି। ମୁଁ ଆଜି ବି ସେତିକି ଜିନିଷରେ ମୁଁ ଷ୍ଟିକ୍ ହେଇକି ଅଛି। ନା ତାଠୁ ଗୋଟେ ପଦ ଅଧିକା କହିବାର ଅଛି ନା କମ କହିବାର ଅଛି। ମୋର ଯାହା ଯୋଉ ଜିନିଷଟା ସତ, ଯୋଉ ଜିନିଷଟା ମୋ ସହିତ ଘଟିଛି, ମୁଁ ସେଇ ଜିନିଷ କହିଛି, ବାସ୍।
ମ୍ୟାଡାମ, ଗୋଟେ କଥା ହଉଛି, ଆପଣ ଯେତେବେଳେ ମେଡିକାଲରେ ଥିଲେ ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ବା ଆପଣଙ୍କ ଘରେ ପହଞ୍ଚିବାରୁ ଆପଣ ତାଙ୍କ ଉପରେ ବହୁତ ରିଆକ୍ଟ ହେଲେ। କିନ୍ତୁ ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ ଡେଲିଭରି ଯୋଉ ଲେଡିଟାର ହେଇଥିବ ନା, ସିଏ ଠିକ ସେ କଥା ହିଁ କହିପାରୁନଥାଏ। ଠିକ ସେ କଥା କଣ, ଇନଫ୍ୟାକ୍ଟ ଠିଆ ହବାକୁ ବହୁତ କଷ୍ଟ ହୁଏ ସାର୍ ସେ ଟାଇମରେ। ଆପଣ ନିଜେ ଭାବନ୍ତୁ, ସେ ଟାଇମରେ ଗୋଟେ ଲେଡିର କଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ ଚାଲିଥିବ ନା? ସେ ଟାଇମରେ ଏତେ କଷ୍ଟ ହୁଏ ଯେ ଛୁଆଟାକୁ ଫିଡ୍ ବି କରେଇ ହୁଏନି, କାହିଁକିନା ଆମେ ବସି ପାରୁନା ଠିକ ସେ। ଆନେସ୍ଥେସିଆ ଦେଇକି ଏଇ ଯୋଉ ମାନେ ଆପଣଙ୍କର ପେନ୍ଟା ଆପଣଙ୍କ ବଡିରେ ଥିବ, ଷ୍ଟିଚେସର ପେନ୍ ଥିବ, ଅନଏବଲ ଟୁ ୱାର୍କ। ସେ ଟାଇମରେ ମାନେ ବାଥରୁମ ଯିବାଠୁ ଆରମ୍ଭ କରିକି ୟୁରିନ୍ କରିବା ବି ବହୁତ କଷ୍ଟ ହୁଏ ସେ ଟାଇମରେ। ମୁଁ ଗୋଟେ ମାନେ ମୁଁ କଣ, ଆପଣ ମାନେ ମତେ କଣ ଭାବୁଛନ୍ତି, ମୁଁ ସେ ଟାଇମରେ ମୋ ସ୍ୱାମୀ ସହିତ ଝଗଡା କରିବି? କଣ ପାଇଁ କରିବି ଆଜ୍ଞା?
ଓଭରଅଲ ମିଛ ସେ କହୁଛନ୍ତି।
ଆପଣ ତାଙ୍କ ମାଙ୍କ ସହିତ ବି କଥା ହେଲା ବେଳେ ଆପଣ ରିଆକ୍ଟ କରନ୍ତି, ମାଙ୍କ ସହିତ ଯଦି ସେ ଅଧିକ ସମୟ ବସିଯାଆନ୍ତି ଆପଣ ଇଏ କରନ୍ତି।
ଦେଖନ୍ତୁ, ଆରେ ଆପଣ ଏଇଟା କୋଉ ମାନେ ଟିନେଜ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି, କାହିଁକି କିଏ ରିଆକ୍ଟ କରିବ?
ଯାହା ଅଭିଯୋଗ ମ୍ୟାଡାମ, ଯାହା ଅଭିଯୋଗ
ନା, ସେ ଆପଣଙ୍କୁ କହୁନାହାନ୍ତି, he saying about the person statement.
ଆଜି ମୁଁ ଦେଖୁଥିଲି Actually ନା, ମତେ ସେଇଟା ଦେଖିକି ମୁଁ ସତ କହୁଛି, ଫାର୍ଷ୍ଟ ଟାଇମ ପାଇଁ ମତେ ଏତେ ଯୋଉ ମେଣ୍ଟାଲ ଟ୍ରୋମା ଆଉ ଷ୍ଟ୍ରେସରେ ଥିଲି, ଫର the first time ପାଇଁ ମତେ ଟିକେ ହସ ବି ଲାଗିଲା ତାଙ୍କର ଯୋଉ ଆଲିଗେସନ୍ସ।
ଯେ ମ୍ୟାଡାମ, ସିଏ
ଆନ୍ସର ହିଁ ନାହିଁ ତାର କିଛି।
କଣ ମ୍ୟାଡାମ ଏବେ ଆପଣଙ୍କର
ମ୍ୟାଡାମ ଆପଣଙ୍କର
କହୁଛନ୍ତି କି ଶାଶୁ ଆଉ ନଣନ୍ଦଙ୍କ କଥା, ଶାଶୁ ଆଉ ନଣନ୍ଦଙ୍କ କଥା ଆପଣ ଯେତେବେଳେ କହିଲେ କି ଆପଣଙ୍କୁ ସେମାନେ ଟର୍ଚର କରୁଥିଲେ, ଏବଂ ଆଜି ଯେତେବେଳେ ଆପଣଙ୍କ ହଜବାଣ୍ଡ ବାଇଟ୍ ଦେଲା ବେଳେ କହିଛନ୍ତି ମଧ୍ୟ କି ଆପଣଙ୍କୁ ସେ ସେବା ଶୁଶ୍ରୂଷା କରୁଥିଲେ ଏବଂ ଆପଣଙ୍କର ଗୋଡ ହାତ ଚିପି ଦଉଥିଲେ, ଏବଂ ଯେତେବେଳେ ଝଗଡା ମଧ୍ୟ ହଉଥିଲା ସେ ସମୟରେ ରାତିରେ ମଧ୍ୟ ଆସିକି ଆପଣଙ୍କୁ ଭୁଲ ମାଗୁଥିଲେ।
One at a time.
ଆପଣ କେତେ ଟାଇମ ଆପଣଙ୍କ ଶାଶୁଙ୍କର ସେବା ଶୁଶ୍ରୂଷା କରିଥିଲେ?
ସବୁବେଳେ କରିଛି। ମୋ ଶାଶୁ ଯୋଉ ଯୋଉ ଜାଗାକୁ ଯିବେ ବୁଲିବା ପାଇଁ ସେ ଯାଇଛନ୍ତି, ମୋ ସହିତ ବି ଯାଇଛନ୍ତି। ସେ ଯୋଉ ଯୋଉ ଡ୍ରେସ ପିନ୍ଧିବେ, ସେ ଯାହା ମାନେ ମୁଁ ଏଇଗୁଡାକ ଆକ୍ଚୁଆଲି ନା ଗୋଟେ ଗୋଟେ ଆନ୍ସର ଦବାକୁ ମତେ ନିଜକୁ ବି ଖରାପ ଲାଗୁଛି। ଯାହା କରିବା କଥା ଗୋଟେ ବୋଉର କର୍ତ୍ତବ୍ୟ ମୁଁ କରିଛି। ତାଙ୍କର ଜ୍ୱର ହବ ତାଙ୍କୁ, ଇଭେନ ମୁଁ ନିଜେ ପ୍ରେଗନେଣ୍ଟ ଥାଇକି ବି ଟାଇମ ଟୁ ଟାଇମ ତାଙ୍କୁ ORS ଦେଇଛି। Everything I did, ଯାହା ହେଇପାରିବ।
madam, ବର୍ତ୍ତମାନ ଆପଣଙ୍କର ସ୍ୱାମୀ,
ଏବେ କଣ ହେଲା, କାହିଁକି ଆପଣଙ୍କ ବିରୋଧରେ ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆପଣଙ୍କ ବିରୋଧରେ?
ବର୍ତ୍ତମାନ
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଆଗରୁ ବି ମୁଁ କହିଛି, ପୋଜେସିଭନେସ୍ ଗୋଟେ ଜିନିଷ ଯୋଉଟା ଲାଗିକି ଏତିକି ସିଚୁଏସନ ହେଇଛି। ଆଉ ସେମ୍ ସେମ୍ ଥିଙ୍ଗ କେତେ ଥର କହିବେ?
ମ୍ୟାଡାମ, ଆପଣଙ୍କ ସ୍ୱାମୀ ଚାହୁଁଛନ୍ତି ଯେ ଆଇନ ଅନୁସାରେ ସେ ଆପଣଙ୍କ ପିଲାକୁ ଦେଖା କରିବେ। ଆପଣ କଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ସ୍ୱାମୀକୁ? ଯଦି ପିଲାକୁ ଦେଖା କରିବ ସେମିତି ଚାହିଁବେ, ସେ ଆସିପାରିବେ ତ?
ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣ ମାନେ କହୁନାହାନ୍ତି, ଏଇଟାର କଣ ଆନ୍ସର?
କହୁଛନ୍ତି ବା ଆଇନ ଅନୁସାରେ ଆସିବେ।
ଆପଣ ମାନେ ତ ସମସ୍ତେ ଅଛନ୍ତି, ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ କଣ ଅଛି? ଛୁଆକୁ ଆକ୍ଚୁଆଲି ନା ଛାଡିକି ଯିବା ପାଇଁ କିଛି ରିଜନ ନଥିଲା। ଦେଖା କରିବାଟା ନା, ଏଇ ଯୋଉ ଜିନିଷ କହୁଛନ୍ତି ଦେଖା କରିବାଟା ଦୂରରେ ଥାଉ, ଛୁଆଟା ପରା ନିଜ ଛୁଆ।
ଆପଣ ଆପଣଙ୍କ ପରିବାର ସହିତ ରହିବେ ଯଦି ସେକେଣ୍ଡ ଟାଇମ?
ପରିବାର ସହ ରହିବେ ନା ଡିଭୋର୍ସ ହେଲା ପରେ ଯଦି ଆପ୍ଲାଏ କରିଛନ୍ତି, ତାପରେ ଆପଣ ଡିଭୋର୍ସକୁ ମାନିବେ ନା ଆପଣ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଫର୍ଷ୍ଟ ଟାଇମ ତାଙ୍କ ମାନେ ସିଏ ସେଦିନ ବି ମୁଁ ଜାଣିଥିଲି ଗଲ୍ଫ କ୍ଲବରେ ତ ସେ କହିଥିଲେ ସେ ଡିଭୋର୍ସ ଫାଇଲ କରିଛନ୍ତି ବୋଲି, କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା ଯେ ନାଇଁ ରିକନସାଇଲ ହବ, ଯୋଉଥିଲାଗି କି ମୁଁ 90 ଡେଜ୍ ପାଖାପାଖି ଏବେ ହବାକୁ ଯାଉଛି, ମୁଁ ୱେଟ୍ କରିଥିଲି। ଆଣ୍ଡ ରିକନସାଇଲ ମୁଁ କାଲି ବି ସେଇ ଜିନିଷ ହିଁ କହୁଥିଲି ଯେ ରିକନସାଇଲ ଏଭ୍ରି ଷ୍ଟେଜ ଯାହା ହବା କଥା ମୁଁ ସବୁ ଷ୍ଟେପ ସବୁ ଆଡକୁ ଦେଖି ସାରିଲିଣି, ସବୁ ଆଡକୁ ଚେଷ୍ଟା ବି ବହୁତ ଚେଷ୍ଟା କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଯଦି ମୁଁ 100 ଷ୍ଟେପ୍ସ ଆଗକୁ ନିଏ ନା, ସେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନିଅନ୍ତେ ଘରଟା ରହିଯାଆନ୍ତା। କାହିଁକି ନା ଘର ଭାଙ୍ଗିବାର ରିଜନ ହିଁ କିଛି ନାହିଁ, କିଛି ବି ରିଜନ ନାହିଁ।
ଗୋଟେ ଛୁଆଟା ସଫର ହୁଅନ୍ତାନି, ସିଏ କାହିଁକି ଗୋଟେ ଷ୍ଟ୍ରେସଫୁଲ ଲାଇଫ ବଞ୍ଚିବ?
ତ ଆପଣ ଚାହୁଁଛନ୍ତି ସମାଧାନ ହେଇଯାଉ ବୋଲି?
ହଁ, ନିଶ୍ଚିତ ଭାବେ ଚାହିଁବି ମୁଁ ସମାଧାନ ହେଇଯାଉ, କାହିଁକି ନା ଆପଣ ନିଜେ ଭାବନ୍ତୁ, ସ୍ତ୍ରୀ ହସ୍ପିଟାଲ ବେଡରେ, ସ୍ତ୍ରୀ ପୋଷ୍ଟପାର୍ଟମ ଷ୍ଟେଜରେ ପଡିଛି, ସିଜରିଆନ ଡେଲିଭରି ହେଇଛି, ଛୁଆଟେ ଗୋଟେ କଣ ଛୁଆଟେ ଅଛି, ବାପା ଯାଇକି ଡିଭୋର୍ସ ଫାଇଲ କରୁଛି। ଆପଣ ନିଜେ ଭାବନ୍ତୁ, ବାପା ଯାଇକି ଏୟାରଫିଲ୍ଡ ଥାନାରେ ପହଞ୍ଚି ଯାଉଛି, ତାକୁ ଏତେ କଣ କ୍ରୁଏଲିଟି ହେଇଯାଉଛି ସାର୍? କ୍ରୁଏଲିଟି ତ ମୋ ପ୍ରତି ହେଇଛି, ମୋ ଛୁଆ ପ୍ରତି ହେଇଛି।
ଆପଣ ଭଲ ପାଇକି ବାହା ହେଇଥିଲେ, ତ ତାପରେ ଆପଣ କଣ ଭାବିବେ କି ଏଇ ଯୋଉ ସବୁ ଘଟଣା ଘଟିଲା, ୟା ପରେ ଭଲ ପାଇବାଟା ଭୁଲ ନା ଭଲ ପାଇକି ବାହା ହବାଟା ଭୁଲ?
ଦେଖନ୍ତୁ, ବାହାଘର ଶୁଣନ୍ତୁ, ମ୍ୟାରେଜ ହେଲା ଗୋଟେ ଇନଷ୍ଟିଟ୍ୟୁସନ। ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦୀରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି। 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି, ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆର ଟା ଦବା ପାଇଁ। ଆଣ୍ଡ ଆଜି ମତେ ଏତେ ଖରାପ ଫିଲ୍ ହଉଛି, ଆଜି ମୁଁ ଥାନାକୁ, ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯୋଉଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ ଆଉ ସିଏ ଡିଭୋର୍ସ ଫାଇଲ କରିଛନ୍ତି। ସେ ସମୟରେ, ଯୋଉ ସମୟରେ କି 10 ତାରିଖ ଦିନ ସେ ଛୁଆକୁ ଛାଡିକି ଯାଇଛନ୍ତି, ମିଡ ମେ ରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସ୍ ର କଣ୍ଡିସନ ଠିକ ନଥିଲା, 2 ଡେଜ ରିକ୍ୱାର ପଡିଲା ଆଉଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ ମୋ